ବିବାହର ପ୍ରତିଶ୍ରୁତି ଦେଇ ପ୍ରାପ୍ତ ବୟସ୍କ ମହିଳାଙ୍କ ସହିତ ଶାରୀରିକ ସଂପର୍କ ରଖିବା ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେତେକ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସଂପର୍କ ରଖୁଛନ୍ତି, ତେଣୁ ଏଭଳି ଘଟଣାରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର ହେବା ଉଚିତ ନୁହେଁ। ଆଇପିସିର ଦଫା 375 ଅନୁସାରେ ପୀଡ଼ିତାଙ୍କ ସହିତ ଘଟିଥିବା ନିର୍ଦ୍ଦିଷ୍ଟ ଯୌନ ନିର୍ଯାତନା ପ୍ରସଙ୍ଗକୁ ଦୁଷ୍କର୍ମ ଅପରାଧ ପରିସରଭୁକ୍ତ କରାଯାଇଛି। କିନ୍ତୁ ବିବାହର ପ୍ରଲୋଭନ ଦେଇ ଶାରୀରିକ ସଂପର୍କ ରଖିବା ଘଟଣା ଏହାର ଅନ୍ତର୍ଭୁକ୍ତ ନୁହେଁ। ଏଭଳି ଘଟଣାଗୁଡ଼ିକୁ ଦୁଷ୍କର୍ମ ଭାବେ ଗ୍ରହଣ କରିବା ଭୁଲ ହେବ। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଦୁଷ୍କର୍ମ ମାମଲାରେ ଜାମିନ ଆବେଦନର ଶୁଣାଣି କରି ଏପରି ରାୟ ଦେଇଛନ୍ତି। ତେବେ ସୂଚନା ଅନୁସାରେ ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଜଣେ ବ୍ୟକ୍ତି ବାରମ୍ବାର ଶାରୀରିକ ସଂପର୍କ ରଖିଥିଲେ। କିଛି ଦିନ ପରେ ସେ ଯୁବତୀଙ୍କୁ ଛାଡ଼ି ପଳାଇଥିଲା। ଏନେଇ ଯୁବତୀଙ୍କ ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ହେବା ପରେ ଅଭିଯୁକ୍ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏହି ଆବେଦନର ଶୁଣାଣି କଲାବେଳେ ହାଇକୋର୍ଟ ଦୁଷ୍କର୍ମକୁ ନେଇ ଏଭଳି ଏକ ରାୟ ଦେଇଛନ୍ତି। ଏହା ସହିତ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିବା ପାଇଁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ହାଇକୋର୍ଟଙ୍କର ଏ ରାୟକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଏ ରାୟକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଆଲୋଚନା ହେଉଛି। ଆପଣଙ୍କର ସାର୍ କ'ଣ ରହିବ ପ୍ରାଥମିକ ସୂଚନା? ସହମତି ଭିତ୍ତିରେ ଯଦି ଶାରୀରିକ ସମ୍ପର୍କ ରକ୍ଷା କରାଯାଉଛି, ତାହେଲେ ତାକୁ ଦୁଷ୍କର୍ମ ବୋଲି କେବେ ମଧ୍ୟ କୁହାଯାଇପାରିବ ନାହିଁ।
ପ୍ରଥମତଃ ହେଲା ଯେ ପୀଡ଼ିତା ଯିଏ, ସେ ପ୍ରାପ୍ତବୟସ୍କ ହେବା ଉଚିତ। ଯଦି ପ୍ରାପ୍ତବୟସ୍କ ଯିଏ ହେଇନଥିବେ, ତାଙ୍କ କନସେଣ୍ଟ is no consent ବା ତାଙ୍କ ସହମତିର କିଛି ମୂଲ୍ୟ ନାହିଁ, ଯଦି ସେ 18 ବର୍ଷରୁ କମ ହେଇଥିବେ। ତାକୁ ହିଁ ଭିତ୍ତି କରିକି ଶ୍ରୀଯୁକ୍ତ ଜଷ୍ଟିସ ପାଣିଗ୍ରାହୀ ଏକଥା କହିଛନ୍ତି। କାହିଁକିନା ଆପଣ ଦେଖିବେ, ଯଦି ଗୋଟେ ପ୍ରାପ୍ତବୟସ୍କ ପୁରୁଷ ବା ସ୍ତ୍ରୀ ଯଦି ସେମାନେ ସହମତିରେ ତାକୁ କଲେ, ଯଦି କରନ୍ତି, ତାଙ୍କ ସାଙ୍ଗରେ ବା ଯାହା ବି ଆପଣ କୁହନ୍ତୁ, ଦୁଷ୍କର୍ମ କରନ୍ତୁ ବା ଏକାଠି ରୁହନ୍ତୁ, ସିଏ ନୁହଁ। କାହିଁକିନା ତାକୁ ଯେହେତୁ ସୁପ୍ରିମକୋର୍ଟ ଯୋଉ ରାୟ ଅଛି ଯେ ଯଦି ଜଣେ ସହମତି ରହିବେ ବା ଯୋଉଟାକୁ ଲିଭିଂ କହୁଛେ, ସେଇଟା ଧର୍ତ୍ତବ୍ୟ ଅପରାଧ ନୁହଁ ବା ଦଣ୍ଡନୀୟ ନୁହଁ। କିନ୍ତୁ ଦେଖାଯାଉଛି ଯେ ପରବର୍ତ୍ତୀ ଅବସ୍ଥା ରହିଲା ପରେ କିଛି ଦିନ କୌଣସି କାରଣ ତାଙ୍କର ମନମାଳିନ୍ୟ ହଉଛି, ସେମାନେ ଯେତେବେଳେ ଆସିକି ଗୋଟେ ଦୁଷ୍କର୍ମର ଏତଲା ଦଉଛନ୍ତି, ସେଇଟା ଗ୍ରହଣୀୟ ନୁହଁ ବୋଲି ଶ୍ରୀଯୁକ୍ତ ଜଷ୍ଟିସ ପାଣିଗ୍ରାହୀ ଖୋଲାଖୋଲି ଭାବେ କହିଛନ୍ତି। ଏବଂ ତା ପାଇଁ କଣ ଅଛି, ସେଇଟା ବି ଗୋଟେ ଅପରାଧ, କିନ୍ତୁ ସେ ଅପରାଧଟାକୁ ଆମେ 376 ବା ରେପ୍ ନେଇପାରିବାନି। ଆଉ ସେଥିରେ ଗୋଟେ ସେକ୍ସନ ଅଛି 493, ସେଇ ଇଣ୍ଡିଆନ ପେନାଲ କୋଡ ସେକ୍ସନ 493ରେ କହୁଛି ଯେ ଯଦି ପ୍ରାପ୍ତବୟସ୍କ ମହିଳାଟି ଯଦି ସହମତିରେ ସେଠି ରହିଲେ ଏବଂ ପରବର୍ତ୍ତୀ ତାଙ୍କ ମନମାଳିନ୍ୟ ହେଲା ଏବଂ ଯଦି ସେ ପ୍ରମାଣ କରିପାରିବ ଯେ ସିଏ ରହିବାକୁ ଚାହୁଁଛନ୍ତି କିନ୍ତୁ ପୁରୁଷ ବନ୍ଧୁ ତାକୁ ଚାହୁଁନି, ତାହେଲେ ସେଇ କେସରେ ସେ ଗୋଟେ ଯଦି ଏତଲା ଦେବେ, ତାକୁ ପୋଲିସ ସେକ୍ସନ 493ରେ ଦେବେ। ସେଠି ମଧ୍ୟ ଦଣ୍ଡର ବ୍ୟବସ୍ଥା ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି ଏବଂ 10 ବର୍ଷ ଅଛି। ତେଣୁ ଆକୁ ଡିଷ୍ଟିଂଗୁଇଶ କରିବା ପାଇଁ ଏ ରାୟଟି ଗୋଟିଏ ବହୁତ, ଆପଣ କହିପାରିବେ, ରାୟର ବହୁତ ମୂଲ୍ୟ ଅଛି। କାହିଁକିନା ସେ କହିଲେ ଯେ ବହୁତ ଲୋକଙ୍କର ସହମତିରେ ରହିଲା ପରେ ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କ ଭିତରେ କୌଣସି ମନମାଳିନ୍ୟ ହଉଛି, ସେମାନେ ଗୋଟେ ରେପ୍ କେସ୍ ଦଉଛନ୍ତି, ଯାହାଦ୍ୱାରା କି ପୁରୁଷ ବନ୍ଧୁଟି ବହୁତ ହଇରାଣ ହଉଛି ଏବଂ ତାକୁ ଜାମିନ ମିଳୁନି।
ନିଶ୍ଚିତ ଭାବରେ ଅନେକ ସମୟରେ ମଧ୍ୟ ସାର୍ ଏଭଳି ଖବର ସାମ୍ନାକୁ ଆସୁଛି ଯେ ବିବାହର ପ୍ରତିଶ୍ରୁତି ଦିଆଯାଉଛି ଏବଂ ମହିଳା ବା ପ୍ରାପ୍ତବୟସ୍କ ମହିଳାଙ୍କର ସହମତିରେ ଶାରୀରିକ ସମ୍ପର୍କ ରକ୍ଷା କରାଯାଉଛି। ପରବର୍ତ୍ତୀ ସମୟରେ କିନ୍ତୁ ଏଭଳି କିଛିଟା ସମସ୍ୟା ଯେତେବେଳେ ଉପୁଜୁଛି, ବିବାହ ନ କରୁଛନ୍ତି, ସେମାନେ କହୁଛନ୍ତି ଏହା ଦୁଷ୍କର୍ମ ବୋଲି। ତେଣୁ ଏଭଳି ସ୍ଥିତିରେ ହାଇକୋର୍ଟଙ୍କର ଏ ରାୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ଦାସ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।